ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଆମର ଭାତ ବସିଛି ଆଉ ଏପଟେ ମୋ ମା ବର୍ଷକ ପାଇଁ ଜାଳ ସଞ୍ଚୟ କରିବାରେ ବ୍ୟସ୍ତ, କାହିଁକିନା ଆଗକୁ ବାତ୍ୟା ଆସୁଛି। ତାପରେ ମୁଁ ଗୋଟେ ଅରେଞ୍ଜ ଖାଇଦେଲି। ତାପରେ ଆମ ଖୁଡ଼ି ଆଜି ପୋଖରୀରୁ ଚିଙ୍ଗୁଡ଼ି ଧରା ହେଇଥିଲେ, ଏପଟେ ସେ ଚିଙ୍ଗୁଡ଼ି ଧୋଉଛନ୍ତି। ଆଉ ଆମ ସାନ ଖୁଡ଼ି ଏପଟେ ଅଧେ ଚିଙ୍ଗୁଡ଼ିକି ଭାଜିକି ଆଉ ଅଧେ ଚିଙ୍ଗୁଡ଼ିକି ସିଝେଇକି ଥୋଇଦେଲେ, କାହିଁକିନା ଗୋଟେ ଦିନରେ ତ ଏତେ ଖାଇ ହେବନି ନା। ତାପରେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ମାର୍କେଟ ଯିବା ପାଇଁ। ତାପରେ ସ୍ୱାମୀ କହିଲେ, ବହୁତ ଦିନ ହେଲାଣି ବୁଲିନୁ, ଚାଲ ସାଙ୍ଗ ହେଇକି ଆଜି ବୁଲିବା। ତାପରେ ଆଉ କ'ଣ, ଆମ ପୁରୀର ଫେମସ୍ ଟିକେ ବିଚ୍ ପାଖକୁ ଆସିଲି ହେରି। ତାପରେ ଏତେ ସାରା ସେଠି ଦୋକାନ ବଜାର ସବୁ କିଛି ଦେଖିକି ଇଚ୍ଛା ହେଉଥାଏ ସବୁ ନେଇଯିବି। ମୁଁ କହିଲି ଗୋଟେ ଶଙ୍ଖ ନେବି, ଆଗକୁ ମାଣବସା ଅଛି। ସେ କହିଲେ ନାଇଁ, ଘରେ ଅଛି। ତାପରେ ମୋତେ ବହୁତ ଜୋରେ ଶୋଷ ହେଲା। ମୁଁ କହିଲି ହଉ, ଗୋଟେ ପଇଡ଼ ପିଇବି। ସେ କହିଲେ ହଉ ଠିକ୍ ଅଛି ନେ। ପଇଡ଼ ଖାଇବା କଥାରେ ସେ କେବେ ବି ମନା କରିବେନି, କିନ୍ତୁ ୟାଡ଼ୁ ସାଡ଼ୁ ଜିନିଷ କିଣିଲେ ସେ ପାଟି କରିବେ। ତାପରେ ଘରକୁ ଆସିଲି, ଭାତ, ଚିକେନ୍, ମାଛ, ପାମ୍ପଡ଼, ସାଲାଡ଼ ହେଇଥିଲା, ଖାଇଦେଲି। ଆଜି ମୋ ସାନ ଭଉଣୀ ଜିନାର ବର୍ଥଡ଼େ, ତ ଦେଖ ତା ପାଇଁ କେକ୍ ଆସିଛି। ଆଉ ଆମ ପେଣ୍ଡୁ ଏଠି ତାକୁ ଷ୍ଟାଇଲ୍ ମାରିକି କାଟୁଛି, କିନ୍ତୁ ରିଏଲରେ ନୁହଁ, ସେ ଗୋଟେ ଆକ୍ଟିଂ କରୁଥିଲା କାଟିବାରେ। ଏବେ ରିଏଲରେ ଯାହା ବର୍ଥଡ଼େ ସିଏ କାଟୁଛନ୍ତି। ଆଉ ବହୁତ ସାରା ପିଲା ଦେଖ ଗୋଟେଠି ଆମର ମେଣ୍ଢ ହୁଅନ୍ତି ଆମ ଗାଁରେ ଯେତେବେଳେ ଯାହାର ବର୍ଥଡ଼େ ହୁଏ। ତ ବର୍ଥଡ଼େ ସ୍ପେଶାଲ୍ ଫାଷ୍ଟ ମିଠା ଖାଇଲୁ। ତାପରେ ଆଜିର ରୋଷେଇ ହେଇଥିଲା ଭାତ, ଡାଲି, ପନିର, ଖଟା, କ୍ଷୀରି। ବର୍ଥଡ଼େ ସ୍ପେଶାଲ୍ ହେଇଥିଲା, ତ ପେଟିକି ଖାଇକି ମୁଁ ଚାଲିଲି ଶୋଇବାକୁ। ସବସ୍କ୍ରାଇବ୍ ନିହାତି କରିବେ।